ନମସ୍କାର ଦର୍ଶକ ବନ୍ଧୁ, ସିକ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ଶିବ କରୁଥିବା ନୃତ୍ୟର ନାମ କ'ଣ? Option A Kathak, option B Udanda, option C Bhairav, option D Tandava. ଏହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ତାଣ୍ଡବ। ଭଗବାନ ଶିବ ଯେଉଁ ନୃତ୍ୟ କରନ୍ତି ତାହାର ନାମ ତାଣ୍ଡବ, ତାହାକୁ ଶିବ ତାଣ୍ଡବ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶିବ ଦକ୍ଷ ପ୍ରଜାପତିଙ୍କୁ ବଦ୍ଧ କରିବା ପରେ ତାଙ୍କ ଗଣ୍ଡିରେ କାହାର ମୁଣ୍ଡ ଲାଗିଥିଲା? ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଅଶ୍ୱ, ଅପସନ୍ ବି ଛାଗ, ଅପସନ୍ ସି ସିଂହ, ଅପସନ୍ ଡି ହସ୍ତି। ଦେଖିବା ଏ ପ୍ରଶ୍ନର କେଉଁମାନେ ଉତ୍ତର ଦେଉଛନ୍ତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଛାଗ। ଶିବ ଦକ୍ଷ ପ୍ରଜାପତିଙ୍କୁ ବଦ୍ଧ କରିବା ପରେ ତାଙ୍କ ଗଣ୍ଡିରେ ଛାଗ, ଛାଗର ଅର୍ଥ ହେଉଛି ଛେଳି, ଛେଳିର ମୁଣ୍ଡ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋପପୁରରେ ଗୋପିକାମାନଙ୍କର ସଂଖ୍ୟା କେତେ ଥିଲା? Option A 10,000, option B 16,000, option C 3000, option D 5000। ପ୍ରଶ୍ନଟି ଆଉଥରେ କହିଦେଉଛି, ଗୋପପୁରେ ଗୋପିକାମାନଙ୍କର ସଂଖ୍ୟା କେତେ ଥିଲା? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 16,000। ଗୋପପୁରେ ଗୋପିକାମାନଙ୍କର ସଂଖ୍ୟା 16,000 ଥିଲା। ପରବର୍ତ୍ତୀ ପ୍ରଶ୍ନ, ଶରୀରର ତତ୍ତ୍ୱ ମତରେ ଆମ ଶରୀରରେ କେତୋଟି ନାଡ଼ି ଅଛି? ଅପସନ୍ ଏ 885ଟି, ଅପସନ୍ ବି 290ଟି, ଅପସନ୍ ସି 772ଟି, ଅପସନ୍ ଡି 340ଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 772ଟି। ଶରୀରର ତତ୍ତ୍ୱ ମତରେ ଆମ ଶରୀରରେ 772ଟି ନାଡ଼ି ରହିଛି। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ରାସସ୍ଥାନର ନାମ କ'ଣ? Option A Kunjaban, option B Nandanvan, option C Padmavan, option D Gobardhanvan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କୁଞ୍ଜବନ। କୃଷ୍ଣଙ୍କ ରାସସ୍ଥାନର ନାମ ହେଉଛି କୁଞ୍ଜବନ। ପରବର୍ତ୍ତୀ ପ୍ରଶ୍ନ, ସତୀଙ୍କ ଦେହତ୍ୟାଗ ପରେ ଦେବତାମାନେ ଶିବଙ୍କ କ୍ରୋଧ ଶାନ୍ତ କରିବା ପାଇଁ ଚନ୍ଦ୍ରଙ୍କ ସହିତ ଆଉ କ'ଣ ଦେଇଥିଲେ? ଅପସନ୍ ଏ ବେଲପତ୍ର, ଅପସନ୍ ବି ବୃଷଭ ବାହନ, ଅପସନ୍ ସି ଅମୃତଭାଣ୍ଡ, ଅପସନ୍ ଡି ଗଙ୍ଗା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅମୃତଭାଣ୍ଡ। ସତୀଙ୍କ ଦେହତ୍ୟାଗ ପରେ ଦେବତାମାନେ ଶିବଙ୍କ କ୍ରୋଧ ଶାନ୍ତ କରିବା ପାଇଁ ଚନ୍ଦ୍ରଙ୍କ ସହିତ ଅମୃତଭାଣ୍ଡ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଗାଥା ଥିବା ରସକଲ୍ଲୋଳ କାବ୍ୟର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା option A Jaydev, option B Dinakrushna, option C Upendra Bhanja, option D Bhakta Charan Das. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦୀନକୃଷ୍ଣ। କୃଷ୍ଣଙ୍କ ଗାଥା ଥିବା ରସକଲ୍ଲୋଳ କାବ୍ୟର ରଚୟିତା ହେଉଛନ୍ତି ଦୀନକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ବାଲ୍ୟକାଳରେ କାହାକୁ ଖାଇବାକୁ ଯାଇଥିଲେ? Option A Surya, option B Shani, option C Chandra, option D Rahu. ଏ ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟ। ହନୁମାନ ବାଲ୍ୟକାଳରେ ଭଗବାନ ସୂର୍ଯ୍ୟଦେବଙ୍କୁ ଖାଇବାକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ଜଟାରୁ ଗଙ୍ଗାଙ୍କୁ ମୁକ୍ତ କରିବା ପାଇଁ କିଏ ତପସ୍ୟା କରିଥିଲେ? Option A Ganesh, option B ଶିବଗଣ, option C Bhagirath, option D Mahakal. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭଗୀରଥ। ଶିବଙ୍କ ଜଟାରୁ ମା ଗଙ୍ଗାଙ୍କୁ ମୁକ୍ତ କରିବା ପାଇଁ ଭଗୀରଥ ତପସ୍ୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମା ଗର୍ଭରେ 12 ମାସ ରହି କେଉଁ ମହାପୁରୁଷ ଜନ୍ମ ହୋଇଥିଲେ? Option A Tulsi Das, option B Gorekh Das, option C Achyutananda, option D Bhima Bhoi. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ତୁଳସୀ ଦାସ। ମାତାଙ୍କ ଗର୍ଭରେ 12 ମାସ ରହି ମହାପୁରୁଷ ତୁଳସୀ ଦାସ ଜନ୍ମଗ୍ରହଣ କରିଥିଲେ। ଏହିପରି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।